ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆମେ ନିଜର ରେସନ୍ କାର୍ଡ଼ରେ ନୂଆ ନାମ କିପରି ଆଡ଼୍ କରିବା, ରେସନ୍ କାର୍ଡ଼ ଆମେ ଡାଉନଲୋଡ଼୍ କରିପାରିବା ଆଉ ରେସନ୍ କାର୍ଡ଼ରେ ଯାହା ବି ଭଲ ମନ୍ଦ ହେଲା ଅନଲାଇନ୍ରେ ନିଜ ମୋବାଇଲରେ କେମିତି ହିସାବରେ ସବୁ ଅପଡ଼େଟ୍ କରିପାରିବା, ସେ ବାବଦରେ କହିବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାୟ 60ରୁ 70% ଲୋକ ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଆଉ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଉପରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ରେସନ୍ କାର୍ଡ଼ର ବ୍ୟବସ୍ଥା କରିଅଛନ୍ତି ଯେ 1 ଟଙ୍କାରେ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରିଅଛନ୍ତି। ରେସନ୍ କାର୍ଡ଼ ଦ୍ୱାରା ଆମେମାନେ ପ୍ରତି ମାସ ରେସନ୍ ପାଉଅଛୁ, ଚାଉଳ ପାଉଅଛୁ, ଗହମ ପାଉଅଛୁ କିମ୍ବା କିରୋସିନି ପାଉଅଛୁ। ତ ବର୍ତ୍ତମାନ କ'ଣ ହେଇଛି, 2ରୁ 3 ବର୍ଷ ହେଇଗଲା ନୂଆ ନାମ ଏଠାରେ ଏଡ଼୍ ହେଇପାରୁନଥିଲା, ଯେହେତୁ ସରକାର ମାନେ ଏଇ ସାଇଟ୍କୁ ବନ୍ଦ କରିଦେଇଥିଲେ। ମାନେ ଆପଣମାନେ ଦେଖିଥିବେ କିମ୍ବା ଜାଣିଥିବେ, ଯଦି ଆପଣମାନଙ୍କର ନୂଆ କେହି ନାଁ ଏଡ଼୍ କରିବାକୁ ଚାହାନ୍ତି ତାହେଲେ ବ୍ଲକକୁ ଯାଇ ଆପଣଙ୍କ ସପ୍ଲାଏ ଅଫିସରଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ ମାଗୁଥିଲେ, ଆଧାର କାର୍ଡ଼ ରଖୁଥିଲେ, ପୁରା ଗଦା ଗଦା ହେଇ ରହୁଥିଲା, କିନ୍ତୁ ସେଇ ନାଁ ଗୁଡ଼ାକ ଏଡ଼୍ ହେଇପାରୁନଥିଲା। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନଟା ସେ ସାଇଟ୍ଟା ଓପନ୍ ହେଇଯାଇଛି। ଆପଣମାନେ ଯଦି ନୂଆ କରି କେଉଁ ଛୁଆର ନାଁ ଏଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସେଇ ଛୁଆର ନାଁ ଏଡ଼୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ନେଇ ସପ୍ଲାଏ ଅଫିସର ପାଖକୁ ଯାଇପାରିବେ, ଯାହାଦ୍ୱାରା ଆପଣଙ୍କର ନୂଆ ନାଁଟା ଏଡ଼୍ ହେଇଯିବ ଆଉ ସେ 5 କିଲୋ ଚାଉଳ ପାଇପାରିବ। ତ ଏଇ ସୁବିଧାଟା ନଥିଲା, 2ରୁ 3 ବର୍ଷ ତଳେ ଏହା ନଥିଲା, ଅର୍ଥାତ୍ ବନ୍ଦ କରିଦିଆଯାଇଥିଲା। କାହିଁକିନା ସେମାନେ କହୁଥିଲେ ଯେ ରେସନ୍ କାର୍ଡ଼ ମାନେ ଆଲର୍ଟ ହେଇନାହିଁ, ରେସନ୍ ଆଲର୍ଟ ହେଇନାହିଁ, ନୂଆ ଆଡ଼ିସନ୍ଟା ମେମ୍ବର ଏଡ଼ିସନ୍ଟା ହେଇପାରୁନାହିଁ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣି ଖୁସି ହେବେ ଯେ ଏଇଟା ଚାଲୁ ଅଛି। ଏଇଟା ଆପଣ ସପ୍ଲାଏ ଅଫିସକୁ ଯାଇକରି, ନିଜ ବ୍ଲକକୁ ଯାଇକରି ଏଇଟା ଆଡ଼ିସନ୍ କରିପାରିବେ। ତ ଯଦି ଯେଉଁମାନେ ବ୍ଲକକୁ ଯାଏ ମାନେ ଯିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ଘରେ ଥାଇ ନିଜ ମୋବାଇଲରେ ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ସବୁକିଛି ଏବେ ଅନଲାଇନରେ ହେଇଗଲା। ଯଦି ଆପଣମାନେ ଟିକେ ଦିମାଗ ଲଗାଇବେ, ଆପଣଙ୍କର ମୋବାଇଲ ତ ଅଛି, ଡାଟା ପ୍ୟାକ୍ ତ ଅଛି, ତ ବର୍ତ୍ତମାନ ସବୁ ଡିଜିଟାଲାଇଜ୍ ହେଇଗଲାଣି। ଆପଣମାନେ ସମସ୍ତେ ଜାଣିବେ ଏଇଟା, ଏଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ଆପଣ ଯଦି ମୋବାଇଲରେ ଖୋଲିବେ ସେ ସାଇଟ୍ଟା ତାହେଲେ ସେଇଟା କରିପାରିବେ। ତ ଏଇଟା କେମିତି କରିବେ, ଆପଣ ନୂଆ ନାଁଟା କେମିତି ଏଡ଼ିସନ୍ କରିପାରିବେ, ଆପଣଙ୍କ ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ? ଆପଣମାନେ ଦେଖିଥିବେ ଯେ ଯେଉଁମାନେ ନୂଆ ନୂଆ ରେସନ୍ କାର୍ଡ଼ କରିଛନ୍ତି ସେମାନଙ୍କୁ କ'ଣ ଗୋଟେ ଖାତା ଦିଆହେଇ, ଗୋଟେ ନୋଟବୁକ୍ ଦିଆହେଇଥାଏ ଆଉ ସେ ନୋଟବୁକ୍ରେ କ'ଣ କରାଯାଇଥାଏ, ତାଙ୍କ ନାଁ ଲେଖି ଦିଆହେଇଥାଏ ଆଉ ମାନେ ତାଙ୍କ ନମ୍ବର, ରେସନ୍ କାର୍ଡ଼ର ନମ୍ବର ଦିଆଯାଇଥାଏ, କିନ୍ତୁ ଆପଣଙ୍କ ଅରିଜିନାଲଟା ପେଜ୍ଟା ଦିଆଯାଇନଥାଏ। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ନିଜ ନାଁ ହିସାବରେ ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ଦେଇକି ଆପଣ ନିଜର ରେସନ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ତ ଏଇ ଡାଉନଲୋଡ଼୍ କେମିତି କରିପାରିବେ, ନୂଆ ନାଁ କେମିତି ସେ ଆପଣଙ୍କର ଏକ୍ଜିଷ୍ଟିଂ ରେସନ୍ କାର୍ଡ଼ରେ ଆଡ଼୍ କରିପାରିବେ, ସେଇ ବାବଦରେ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା କରିବା ପାଇଁ ଆଲାଉଡ଼ ନଥିଲା, ଏଇଟା ବନ୍ଦ ହେଇଥିଲା, ସାଇଟ୍ଟା ବନ୍ଦ ହେଇଥିଲା ବୋଲି କହୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ସାଇଟ୍ଟା ଖୋଲା ହେଇଯାଇଛି। ତ ସେଇ ସାଇଟ୍ଟା ଖୋଲା ହେଇଯାଇଛି, ତ ଆପଣ ଯଦି ବ୍ଲକକୁ ଯିବାକୁ ଚାହୁଁନାହାନ୍ତି, ଆପଣ ଯଦି ନିଜ ମୋବାଇଲରେ ସେ ନାଁଟା ଆଡ଼୍ କରିବାକୁ ଚାହୁଁଛନ୍ତି, ତାପରେ ସେଇଟା ଆପଣ କେମିତି କରିବେ? ତ ଏଇଟା ହେଉଛି ପ୍ରଶ୍ନ। ତ ଏଇଟା କରିବା ପାଇଁ ଆପଣଙ୍କୁ ନିଜ ମୋବାଇଲ ନମ୍ବରକୁ ଆପଣଙ୍କ ରେସନ୍ କାର୍ଡ଼ରେ ଆଡ଼୍ କରିବାକୁ ପଡ଼ିବ, ଲିଙ୍କ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ହେଲା, ବର୍ତ୍ତମାନ ପାନ୍ କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ କରାଯାଉଛି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରାଯାଉଛି। ଯଦି ମୋବାଇଲ ନମ୍ବର ଲିଙ୍କ ଅଛି ତାହେଲେ ଆପଣ ସବୁକିଛି କରିପାରିବେ। ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ହେଇଯିବ ଆଉ ଆପଣ ନିଜେ ଘରେ ବସି ମଧ୍ୟ ନିଜର ଯାହା କିଛି ଆପଣଙ୍କୁ ଦରକାର ସେ ରେସନ୍ କାର୍ଡ଼ର ସବୁକିଛି କରିପାରିବେ। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଆଧାରରେ ଲିଙ୍କ ହେଇଛି ସେଇ ନମ୍ବର ଯଦି ଆପଣଙ୍କର ରେସନ୍ କାର୍ଡ଼ରେ ଲିଙ୍କ ହେଇଛି, ତାହେଲେ ଆପଣ ଲଗ୍ଇନ୍ କରି ସେଇ ଆପଣ ଯାହା ବି ଚାହାନ୍ତି, ନୂଆ ରେସନ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କର ମେମ୍ବର ଏଡ଼ିସନ୍ ପାଇଁ ଚାହାନ୍ତି, ଆପଣ ସେଇଟା କରିପାରିବେ। ତ ଯେଉଁମାନଙ୍କର ମୋବାଇଲ ନମ୍ବର ନିଜ ରେସନ୍ କାର୍ଡ଼ରେ ଲିଙ୍କ ହେଇନାହିଁ, ସେମାନେ କ'ଣ କରିବେ? ସେମାନେ ଯାଇକରି ସପ୍ଲାଏ ଅଫିସରଙ୍କ ସାଙ୍ଗରେ କଥା ହେବେ କିମ୍ବା ଆପଣଙ୍କ ପଞ୍ଚାୟତରେ ଯେଉଁ ଯୋଗାଣ ସହାୟକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବେ। ସେ ମୋବାଇଲ ନମ୍ବରର ଆପଣ ମାନେ ଡିଟେଲ୍ସ ଦେଇଦେବେ, ସେ ନେଇକି ସେଇଟା ଲିଙ୍କ କରାଇଦେବେ। ତ ଏଇଟା କରି ପକାନ୍ତୁ। ଲିଙ୍କ ହେଇସାରିଲା ପରେ ଆପଣ ନିଜେ ମଧ୍ୟ ମୋବାଇଲରେ ସବୁକିଛି କରିପାରିବେ। ଆପଣ ଯଦି ସିଏସ୍ସିରୁ କରୁଛନ୍ତି, କରିପାରିବେ। ଯଦି ସେଇ ସିଏସ୍ସିରୁ କରୁନାହାନ୍ତି, ନିଜ ମୋବାଇଲରେ ମଧ୍ୟ ସେଟା କରିପାରିବେ। ତ ଦେଖନ୍ତୁ, ମୁଁ ମୋ ମୋବାଇଲ ସ୍କ୍ରିନ୍ ପାଖକୁ ନେଇଯିବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ନିଜ ରେସନ୍ କାର୍ଡ଼ର ସବୁକିଛି ଅପଡ଼େଟ୍ଟା ନିଜ ମୋବାଇଲରେ କରିପାରିବେ। ଆସନ୍ତୁ ଜାଣିବା ଆମେ କେମିତି ହିସାବରେ ଆମର ମୋବାଇଲରେ ରେସନ୍ କାର୍ଡ଼ର ଡିଟେଲ୍ସଟା ଅପଡ଼େଟ୍ କରିପାରିବା। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ କ'ଣ କରିବେ? ସର୍ଚ୍ଚ ବାରରେ ଟାଇପ୍ କରିଦେବେ foododisha.in, FOOD, foododisha.in। ଆପଣଙ୍କର ଦେଖିପାରୁଥିବେ, foododisha.inରେ ଆପଣ ଟଚ୍ କରି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ନୋଟିସ୍ ଆସିଛି, ନୋଟିଫିକେସନ୍ ଆସିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗୋଟିଏ ଦେଶ ଗୋଟିଏ ରେସନ୍ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 144450ରେ ଯୋଗାଯୋଗ କରନ୍ତୁ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ଅଛି, ଆପଣ ଯଦି କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? 144450ରେ କଲ୍ କରିପାରିବେ, ଯାହାକି ଶୁଳ୍କ ଲାଗିବ ନାହିଁ, ଟୋଲ୍ ଫ୍ରି ନମ୍ବର। ସେଇଟା ଗଲା। ତାପରେ ମୁଁ ଏଇ ସାଇଟ୍ ବାବଦରେ ପୁରାପୁରି କହିବାକୁ ଚାହୁଁନାହିଁ, ବାକି ତ ବହୁତ କିଛି ଅଛି, କିନ୍ତୁ ଆପଣମାନେ ମୋବାଇଲରେ ନିଜର ରେସନ୍ କାର୍ଡ଼କୁ କେମିତି ଅପଡ଼େଟ୍ କରିବେ, ସେଥିପାଇଁ କ'ଣ କରିବେ? ପ୍ରଥମରେ ଆପଣଙ୍କର ଏଇ ଟ୍ୟାବ୍ ଯାକ ଦେଖାଯାଉଛି, home, about us, schemes and programs, citizen information, publication, tender। ଆଉ ଏଠିରେ ଦେଖିପାରିବେ ଅନଲାଇନ୍ ସର୍ଭିସେସ୍। ଆପଣମାନେ ଦେଖିପାରୁଥିବେ, RTI ପୂର୍ବରୁ ଯେଉଁ ଅଛି, ଅନଲାଇନ୍ ସର୍ଭିସରେ ଟଚ୍ କରିଦିଅନ୍ତୁ। ଅନଲାଇନ୍ ସର୍ଭିସେସ୍ରେ ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସିଟିଜେନ୍ ସର୍ଭିସେସ୍। ତ ସିଟିଜେନ୍ ସର୍ଭିସେସ୍କୁ ଟଚ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ମାନେ ଏଇଟା ଆମ ପାଇଁ କରାଯାଇଛି। ଓକେ, ତ ନାଗରିକମାନଙ୍କ ପାଇଁ କରାଯାଇଛି। ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଯଦି ଆପଣମାନେ ନୂଆ କରି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ନୂଆ କେହି ବାହାଘର ହେଇଗଲା, ନୂଆ ଗୋଟେ ଘରର ମାନେ ସେ ସେପାରେଟ୍ ହେଇଗଲା, ଅଲଗା ହେଇଗଲା, ତା ପାଇଁ ଗୋଟେ ନୂଆ ରେସନ୍ କାର୍ଡ଼ ଦରକାର, ତାହେଲେ ଆପଣ ଏଇଠି ଏଇଟା କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଯେମିତି କହୁଥିଲି, ଦୁଇ ପ୍ରକାରର ରହିଛି ଆପଣଙ୍କର ରେସନ୍ କାର୍ଡ଼। ଗୋଟେ NFSA, ଯେଉଁଟା ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର। ଆଉ ଦ୍ୱିତୀୟରେ ରହିଲା SFSS, ଯେଉଁଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଏଇ ଦୁଇଟା ଅଧୀନରେ କାର୍ଡ଼ ରହିଛି, ରେସନ୍ କାର୍ଡ଼ ରହିଛି। ଯଦି ଆପଣଙ୍କର ଷ୍ଟେଟ୍ର ରହିଛି, ତାହେଲେ ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ ଏଡ଼ିସନ୍ ଅଫ୍ ମେମ୍ବର। ଏଠି ତ ନୂଆ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନ୍ୟୁ କାର୍ଡ଼ କରିବେ। ଯଦି ନମ୍ବର ଡିଲିଟ୍ କରିବାକୁ ଚାହୁଁଛନ୍ତି କି ମେମ୍ବରକୁ ଡିଲିଟ୍ ମେମ୍ବର ଅଛି, ଟ୍ରାନ୍ସଫର୍ ମେମ୍ବର ଅଛି, ଆପଣ ଏଡ଼ିସନ୍ ଅଫ୍ ମେମ୍ବର ଅଛି, ଡାଉନଲୋଡ଼ ରେସନ୍ କାର୍ଡ଼ ଅଛି, ଟ୍ରାନ୍ସଫର୍ ଫ୍ୟାମିଲି ଅଛି। ତ ଏଇଟା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ତ ଏଠି କ'ଣ ଅଛି? ଜଣେ ନୂଆ ଲୋକର, ଗୋଟେ ନୂଆ ଛୁଆ ହେଲା, 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା, ତାର ଯଦି ଆଡ଼୍ କରିବାର ଅଛି, ତାହେଲେ ଆପଣ କରିବେ ଆଡ଼ିସନ୍ ଅଫ୍ ମେମ୍ବର। ଏଠି ଟଚ୍ କରିଦେଲେ, ଟଚ୍ କରିଦେଲା ପରେ କ'ଣ ହେବେ? ଆଡ଼ିସନ୍ କରିପାରିବେ ଆପଣ। ତ ଏଡ଼ିସନ୍ କରିବା ପାଇଁ କ'ଣ ହେଉଛି? ଅପଡ଼େଟ୍ ଫ୍ୟାମିଲି ଡିଟେଲ୍ସ। ଏଠି ଆପଣଙ୍କର କ'ଣ କରିବେ? ଏଠି ମାନେ ରେସନ୍ କାର୍ଡ଼ ନମ୍ବର ପକାଇବେ। RC number ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଯେତେବେଳେ ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ଦେବେ, ମୁଁ ଗୋଟେ ର୍ୟାଣ୍ଡମଲି ଗୋଟେ ନମ୍ବର ଦେଇଦେଉଛି, ହେଲା। ଏଇ ନମ୍ବର ଯଦି ଦେଇଦେଲେ, ତାହେଲେ କ'ଣ ହେବ? Get details, please enter ration card 11 digit, because କାରଣ ମୁଁ ଯେହେତୁ ଗୋଟେ ର୍ୟାଣ୍ଡମ୍ ନମ୍ବର ଦେଲି, ଏଇଟା ହେଉଛି ଅରିଜିନାଲ୍ କୌଣସି ପ୍ରକାର ରେସନ୍ କାର୍ଡ଼ର ନମ୍ବର ନୁହେଁ, ସେଥିପାଇଁ ଏମିତି ଦେଖିଲା। ଯଦି ଆପଣଙ୍କର ରେସନ୍ କାର୍ଡ଼ର ନମ୍ବର ଯେଉଁଟା 11 ଡିଜିଟ୍ ଲେଖା ହେଇଛି, 11 ଡିଜିଟ୍ର ରେସନ୍ କାର୍ଡ଼ ଦେବେ, ନମ୍ବର ଦେବେ, ତାହେଲେ ଗେଟ୍ ଡିଟେଲ୍ସ କରିବେ। ତାହେଲେ କ'ଣ ପଚାରିବ ଏଠାରେ ଗୋଟେ ମୋବାଇଲ OTP। ମାନେ ଯଦି ଆପଣଙ୍କ ମୋବାଇଲ ନମ୍ବର ଏଠିରେ ଅପଡ଼େଟ୍ ଅଛି, ତାହେଲେ ମୋବାଇଲ OTP ଆସିବ। ଆଉ ଯଦି ମୋବାଇଲ ନମ୍ବରଟା ରେସନ୍ କାର୍ଡ଼ରେ ଅପଡ଼େଟ୍ ହେଇନାହିଁ, ତାହେଲେ ଆପଣ ଏଇ ଅନଲାଇନ୍ର କୌଣସି ପ୍ରକାର ସୁବିଧା କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଅଫଲାଇନ୍ରେ କରିବାକୁ ପଡ଼ିବ। ଅଫଲାଇନ୍ ଅର୍ଥାତ୍ ଆପଣ ବ୍ଲକକୁ ଯାଇ ଯୋଗାଣ ଅଧିକାରୀଙ୍କ ସାଙ୍ଗରେ କଥା ହେଇ ଆପଣଙ୍କର ଆଧାର କାର୍ଡ଼ ଧରିକି ଯିବେ, ରେସନ୍ କାର୍ଡ଼ ଧରିକରି ଯିବେ, ଆଉ ସେଠିରେ ଆପଣ ଅପଡ଼େଟ୍ କରାଇ ପାରିବେ। ଆଉ ଯଦି ମୋବାଇଲରେ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କର ରେସନ୍ କାର୍ଡ଼ର ନମ୍ବରଟା ନିହାତି ଜରୁରୀ ଅଟେ। ତ ସେମିତି ହେଇଗଲା ପରେ ଆପଣଙ୍କୁ କ'ଣ ହେବ? ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ। ତ ଯେତେବେଳେ ଆପଣମାନେ ନମ୍ବରଟା ପକାଇଦେବେ, ନମ୍ବର ପକାଇଲା ପରେ ଆପଣଙ୍କର ମେସେଜ୍ ଆସିଯିବ। ହେଲା, ମେସେଜ୍ ଆସିଲା ପରେ ଆପଣ ସେଇ ଯେଉଁ ଆପଣଙ୍କର OTP ଆସିଥିବ, ସେ OTPଟା ପକାଇଦେବେ। ଆପଣମାନେ ଦେଖିପାରୁଥିବେ, "Your OTP to delete NFSA ration card member is" ଏଇଟା ଯାହା ବି ଆପଣଙ୍କ OTP ଆସିବ, OTP ଆସିଯିବ। OTP ଆସିଲେ ସେଇ OTP ଆପଣ ସେଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ରେସନ୍ କାର୍ଡ଼ରେ କିଏ କିଏ ଅଛନ୍ତି ସବୁ ଦେଖିପାରିବେ। ଯଦି କାହାର ନମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ। ତ ଏଇଟା ହେଉଛି ଡିଟେଲ୍ସ। ଆଉ ଏଥିପାଇଁ ଆପଣଙ୍କ ମୋବାଇଲ ନମ୍ବରଟା ନିହାତି ଦରକାର ଆଉ ଏଇଟା ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣମାନେ କିଛି ଜାଣିପାରୁଥିବେ। ଯଦି ଆପଣ କିଛି ଜାଣିଲେ ନାହିଁ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କ ସାଥିରେ ଆପଣଙ୍କ ମଙ୍ଗଳ କରିବା ପାଇଁ ମୁଁ ସତତ ଜାଗୃତ ରହିବି। ତ ଭିଡ଼ିଓଟି ଏଠି ରଖୁଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବୁଝା ପଡ଼ିଲା ନାହିଁ, ତାହେଲେ କମେଣ୍ଟ କରିବାକୁ ଅନୁରୋଧ। ଆଉ ଯଦି ଅନଲାଇନରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବରଟା ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ନ ହେଉଛି ବା କୌଣସି ପ୍ରକାର ଅସୁବିଧା ହେଉଛି, କମେଣ୍ଟ କରନ୍ତୁ, ନହେଲେ ବ୍ଲକ ଅଫିସରଙ୍କ ସାଙ୍ଗରେ, ଯୋଗାଣ ଅଫିସରଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣଙ୍କ ଯୋଗାଣ ସହାୟକ ସାଙ୍ଗରେ କଥା ହୁଅନ୍ତୁ। ଆଉ ଆପଣଙ୍କ ଯେଉଁ ରେସନ୍ କାର୍ଡ଼ର ଯାହା ବି ଅପଡ଼େଟ୍ କରିବାର ଅଛି, ଅପଡ଼େଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।